ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 29 ଜାନୁଆରୀ 2026, ଗୁରୁବାର। ଆଜିର ଦିନରେ ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟି କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ମିଡିଲ କ୍ଲାସ ଲୋକଙ୍କୁ ମିଳିପାରେ ଆଶାଠୁ ଅଧିକ। ଜାଣନ୍ତୁ କ'ଣ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା। ବଜେଟ୍ ଅଧିବେଶନ ନିକଟ ହେବା ସହିତ ଦେଶର ଅର୍ଥନୀତିର ସମସ୍ତ sector, tax payers, middle class, ବ୍ୟବସାୟୀ ଓ ଶିଳ୍ପ କ୍ଷେତ୍ର ଆଦି ସମସ୍ତଙ୍କ ଆଶା ବହୁତ ବଢ଼ିଛି। କରଦାତା, ବିଶେଷ କରି ମଧ୍ୟବିତ୍ତ ବର୍ଗ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଶା କରୁଛନ୍ତି। ମୁଦ୍ରାସ୍ଫୀତି ଯୋଗୁଁ ବଢ଼ୁଥିବା ଦୈନିକ ଖର୍ଚ୍ଚକୁ ସମାଧାନ କରିବା ପାଇଁ ସରକାର ଏହି ବଜେଟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆଶା କରାଯାଉଛି। ବର୍ଦ୍ଧିତ ଟିକସ ଛାଡ଼, ସହଜ ଅନୁପାଳନ ଏବଂ ଅସୁବିଧା ବିନା ଦୀର୍ଘକାଳୀନ ସଞ୍ଚୟକୁ ପ୍ରୋତ୍ସାହିତ କରୁଥିବା ପ୍ରୋତ୍ସାହନ ପାଇଁ ପ୍ରବଳ ଦାବି ହେଉଛି। ବେତନଭୋଗୀ ବ୍ୟକ୍ତି ଏବଂ କ୍ଷୁଦ୍ର ବୃତ୍ତିଗତଙ୍କ ପାଇଁ ବଜେଟ୍ ଆର୍ଥିକ ଚାପକୁ କମ୍ କରିବ ବୋଲି ଆଶା କରାଯାଉଛି। ଏହି ଆଶା ଏବଂ କଳ୍ପନା ଜଳ୍ପନା ମଧ୍ୟରେ 2026 ବଜେଟରେ ଘୋଷଣା ପୂର୍ବରୁ ବଜାରରେ କ'ଣ ହେବ ଶସ୍ତା ଏବଂ କ'ଣ ମହଙ୍ଗା ହେବ, ସେ ବିଷୟରେ ଯଥେଷ୍ଟ କଳ୍ପନା ଜଳ୍ପନା ଚାଲିଛି। ସରକାରଙ୍କ ପ୍ରାଥମିକ ଧ୍ୟାନ ମେକ୍ ଇନ୍ ଇଣ୍ଡିଆ ଏବଂ ସାଧାରଣ ଲୋକଙ୍କ ପାଇଁ ସଞ୍ଚୟ ଉପରେ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ଜେଟ୍ରେ ଥିବା ଏହି ବ୍ଲାକ୍ ବକ୍ସର କାମ କ'ଣ? ବିମାନ ଦୁର୍ଘଟଣା ପରେ ଏହାର ତଦନ୍ତ କାହିଁକି ଜରୁରୀ, ଜାଣନ୍ତୁ। ମହାରାଷ୍ଟ୍ରର ବାରାମତୀ ନିକଟରେ ଘଟିଥିବା ଏକ ବିମାନ ଦୁର୍ଘଟଣା ପରେ ତଦନ୍ତ ଏଜେନ୍ସିମାନେ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପକରଣ ହେଉଛି ବିମାନ ବ୍ଲାକ୍ ବକ୍ସ। ଦୁର୍ଘଟଣାରେ ଜଡ଼ିତ ବିମାନଟି ଏକ ବଡ଼ କର୍ପୋରେଟ ଜେଟ୍ ଥିଲା, ଯେଉଁଥିରେ ଏକ ବ୍ଲାକ୍ ବକ୍ସ ସଂସ୍ଥାପିତ ଥାଏ। ଏହି ବ୍ଲାକ୍ ବକ୍ସ ମଧ୍ୟରେ ଫ୍ଲାଇଟ୍ ଡାଟା ରେକର୍ଡର ଏଫଡିଆର୍ ଏବଂ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ଥାଏ। ବିମାନ ଦୁର୍ଘଟଣା ଘଟିଲେ ତଦନ୍ତ ଏଜେନ୍ସିମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ଏହି ବ୍ଲାକ୍ ବକ୍ସ। ଏହି ଡିଭାଇସର ସହାୟତାରେ ଦୁର୍ଘଟଣାର ପ୍ରକୃତ କାରଣ ପ୍ରାୟୋଗିକ ତ୍ରୁଟି, ପାଣିପାଗ ସମସ୍ୟା କିମ୍ବା ମାନବୀୟ ଭୁଲ ତାହା ସ୍ପଷ୍ଟ ଭାବେ ଜଣାଯାଏ। ବ୍ଲାକ୍ ବକ୍ସର ଆଧିକାରିକ ନାମ ହେଉଛି ଫ୍ଲାଇଟ୍ ରେକର୍ଡର। ଏହି ବକ୍ସର ନାମ ବ୍ଲାକ୍ ଥିଲେ ମଧ୍ୟ ଏହା କଳା ନୁହେଁ, ବରଂ ଉଜ୍ଜଳ କମଳା ରଙ୍ଗର ହୋଇଥାଏ, ଯାହା ଦୁର୍ଘଟଣା ପରେ ଏହାକୁ ସହଜରେ ଚିହ୍ନଟ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। କିଏ ପାଇବେ ଘର ବାବଦକୁ ଟଙ୍କା, ଜାଣନ୍ତୁ ନୂଆ ଯୋଗ୍ୟତା। ପ୍ରତ୍ୟେକ ଲୋକଙ୍କ ସ୍ୱପ୍ନ ହେଉଛି ନିଜର ଗୋଟିଏ ପକ୍କା ଘର କରିବା। କିନ୍ତୁ ବର୍ତ୍ତମାନ ମହଙ୍ଗା ଯୁଗରେ ଏହି ସ୍ୱପ୍ନ ପୂରଣ କରିବା ସହଜ ନୁହେଁ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲୁ କରିଛନ୍ତି, ଯାହା ମାଧ୍ୟମରେ ସହରାଞ୍ଚଳର ଗରିବ ଓ ମଧ୍ୟମ ବର୍ଗର ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ଆର୍ଥିକ ସହାୟତା ଦିଆଯାଏ। ଏହି ଯୋଜନାର ପିଏମ୍ଏୱାଇ ଅର୍ବାନ 2.0 ଫେଜ୍ରେ ଏବେ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହରାଞ୍ଚଳ ଭାଗ 1 ଏପ୍ରିଲ 2016ରୁ ଆରମ୍ଭ ହୋଇଥିଲା। ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ପିଏମ୍ଏୱାଇ you 2.0 1 September 2024ରୁ ଲାଗୁ କରାଯାଇଛି। ଏହି ପର୍ଯ୍ୟାୟର ଲକ୍ଷ୍ୟ ହେଉଛି ଆଗାମୀ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ବସୁଥିବା ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଓ ଏମ୍ଆଇଜି ବର୍ଗର ପରିବାରଙ୍କୁ ପକ୍କା ଘର ଦେବା। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ସମୟ ସୀମା, ମିଳିବ ମାଗଣା ରାସନ। ସରକାରୀ ଯୋଜନାଗୁଡ଼ିକ ରାସନ କାର୍ଡ ଧାରକଙ୍କ ପାଖରେ ପ୍ରଭାବଶାଳୀ ଭାବରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ଯୋଗାଣ ବିଭାଗ ଇ କେୱାଇସି ବାଧ୍ୟତାମୂଳକ କରିଛି। ବର୍ତ୍ତମାନ ଏହାର ଅବଧି ବଢ଼ାଇଛନ୍ତି ସରକାର। ପୂର୍ବରୁ ଏହାର ଶେଷ ତାରିଖ 2025 ଡିସେମ୍ବର 31 ରଖାଯାଇଥିଲା, କିନ୍ତୁ ଏବେ ଏହାକୁ 2 ମାସ ବୃଦ୍ଧି କରାଯାଇଛି। ରାସନ କାର୍ଡ ଧାରକମାନେ ଏବେ ଫେବୃଆରୀ 2026 ପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ପୂରଣ କରିପାରିବେ। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାରୀ ଯୋଜନାର ଲାଭ କେବଳ ପ୍ରକୃତ ଏବଂ ଯୋଗ୍ୟ ଗରିବ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ନିଶ୍ଚିତ କରିବା ଏହାର ଲକ୍ଷ୍ୟ। ରାସନ କାର୍ଡ ସହ ଜଡ଼ିତ ଠକେଇକୁ ରୋକିବା ପାଇଁ ଇ କେୱାଇସିକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସମର୍ଥନ ଜଣାଇ ସାମିଲ ହେଲା କଂଗ୍ରେସ। ଧାନ କିଣା ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ଦଣ୍ଡ ଆଦାୟ, ଟାଟା କମ୍ପାନୀର ମନମାନି ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଥିଲା। ଏହି ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ, ବାମଦଳ ଓ ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। ବିଜେଡି ଏହାକୁ ସ୍ୱାଗତ କରିଥିଲେ ହେଁ ବିଧିବଦ୍ଧ ସମର୍ଥନ ଦେଇନାହିଁ। ଓଡ଼ିଶା ବନ୍ଦର ପ୍ରଭାବ ରାଜ୍ୟର କିଛି ଜିଲ୍ଲାରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଏକୁଟିଆ ପଡ଼ିଗଲେ ଟ୍ରମ୍ପ, ଭାରତ ହେବ ନୂଆ କିଙ୍ଗ, ହେବାକୁ ଯାଉଛି ବଡ଼ ଚୁକ୍ତି। ବିଶ୍ୱ ଅର୍ଥନୈତିକ ଏବଂ ବାଣିଜ୍ୟ ରାଜନୀତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାବାଦୀ ନୀତି, ଉଚ୍ଚ ଶୁଳ୍କ ଏବଂ ଅନିଶ୍ଚିତ ବାଣିଜ୍ୟ ମନୋଭାବ ଯୋଗୁଁ ଅନେକ ପ୍ରମୁଖ ଦେଶ ଏବେ ଆମେରିକା ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ରଣନୀତି ଗ୍ରହଣ କରିଛନ୍ତି। ଏହି ବିଶ୍ୱ ପରିବର୍ତ୍ତନ କେନ୍ଦ୍ରରେ ଭାରତ ଏକ ଦୃଢ଼ ଏବଂ ନିର୍ଭରଯୋଗ୍ୟ ଆର୍ଥିକ ଅଂଶୀଦାର ଭାବରେ ଉଭା ହେଉଛି। ୟୁରୋପ, ଏସିଆ ଏବଂ ଉତ୍ତର ଆମେରିକାର ଅନେକ ଦେଶ ପାରମ୍ପରିକ ପଶ୍ଚିମ କେନ୍ଦ୍ରୀୟ ମଡେଲରୁ ଦୂରେଇ ଯାଇ ଏକ ପଶ୍ଚିମ ପୂର୍ବ ଅର୍ଥନୈତିକ ଅକ୍ଷ ଆଡ଼କୁ ଗତି କରିଛନ୍ତି, ଯେଉଁଠାରେ ଭାରତକୁ ଏକ ଦୀର୍ଘକାଳୀନ ବିକଳ୍ପ ଏବଂ ରଣନୈତିକ ସନ୍ତୁଳନ ଭାବରେ ଦେଖାଯାଏ। ପରବର୍ତ୍ତୀ ଖବର, ଅଡୁଆରେ କର୍ଣ୍ଣାଟକ ସରକାର, 6000 କୋଟିର ମଦ ଦୁର୍ନୀତି ଅଭିଯୋଗ। କର୍ଣ୍ଣାଟକର କଂଗ୍ରେସ ସରକାର ଏକ ବଡ଼ ଧରଣର ଦୁର୍ନୀତି ଅଭିଯୋଗର ଘେରକୁ ଆସିଛନ୍ତି। ରାଜ୍ୟ ଅବକାରୀ ବିଭାଗରେ ଗତ 2 ବର୍ଷ ମଧ୍ୟରେ ପ୍ରାୟ 6000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କର୍ଣ୍ଣାଟକ ୱାଇନ୍ ମର୍ଚାଣ୍ଟ ଆସୋସିଏସନ ଗୁରୁତର ଅଭିଯୋଗ ଆଣିଛି। ଏହି ବିଷୟରେ ଅବଗତ କରିବା ପାଇଁ ସଂଘ ପକ୍ଷରୁ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବାକୁ ନିଷ୍ପତ୍ତି ନିଆଯାଇଛି। ଆସୋସିଏସନ ସଭାପତି ଗୁରୁସ୍ୱାମୀଙ୍କ କହିବା ଅନୁଯାୟୀ, ବେଙ୍ଗାଲୁରୁରେ ଗୋଟିଏ ହୋଟେଲ ଓ ବୋର୍ଡିଂ ବାର ଲାଇସେନ୍ସ ପାଇଁ ଅଞ୍ଚଳ ଭିତରେ 1ରୁ 2 କୋଟି ଟଙ୍କା ଦାବି କରାଯାଉଛି। ଲାଇସେନ୍ସ ପାଇଁ ପ୍ରାୟ 30ରୁ 70 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଉଛି। ଏହି ଅର୍ଥ କେବଳ ମନ୍ତ୍ରୀ ନୁହେଁ, ବରଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖକୁ ମଧ୍ୟ ଯାଉଥିବା ଅଭିଯୋଗ ହୋଇଛି। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ମିଳିବ 8000 ଟଙ୍କା। ବଜେଟରେ ବଡ଼ ସରପ୍ରାଇଜ ଘୋଷଣା ହୋଇଛି। ଯଦି ବଜେଟରେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ବଢ଼ାଇବା ନେଇ ଘୋଷଣା କରନ୍ତି, ତେବେ ତାହା ଚାଷୀଙ୍କୁ ଆଶ୍ୱସ୍ତି ଦେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଦିନ ଆଗାମୀ ଆର୍ଥିକ ବର୍ଷର କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ଏହି ପରିସ୍ଥିତିରେ ସାରା ଦେଶର ଚାଷୀମାନେ ଏହି ବଜେଟକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ସହିତ ସରକାର ଏହି ବଜେଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନାରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତାକୁ ବୃଦ୍ଧି କରିବେ କି ନାହିଁ ବୋଲି ପ୍ରଶ୍ନ ଆସୁଛି। ବର୍ତ୍ତମାନ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଓ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି କୃଷକ ସଂଗଠନ ଓ କୃଷି ବିଶେଷଜ୍ଞମାନେ ଅନୁଭବ କରୁଛନ୍ତି ଯେ ଏହି ପରିମାଣ ବର୍ତ୍ତମାନ ଯଥେଷ୍ଟ ନୁହେଁ। ତେଣୁ 2026 ବଜେଟରେ ଏହି ସହାୟତା ପରିମାଣକୁ ପ୍ରତିବର୍ଷ 8000 ଟଙ୍କାକୁ ବୃଦ୍ଧି କରିବାକୁ ଚାଷୀ ସମାଜ ପକ୍ଷରୁ ଦୃଢ଼ ଦାବି କରାଯାଉଛି। ପରବର୍ତ୍ତୀ ଖବର, ଇଏମ୍ଆଇରେ ଗୋଲ୍ଡ, ବଡ଼ ମୂଲ୍ୟ ହ୍ରାସ। ଏବେ ସୁନା କିଣିବାକୁ ଚାହୁଁଥିଲେ ଅଟକି ଯାଆନ୍ତୁ। ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଉଛି। ଯଦି ଏପରି ହୁଏ, ତେବେ ଏହା ସୁନା ପ୍ରେମୀଙ୍କ ପାଇଁ ଏକ ପର୍ବ ହେବ ବୋଲି କୁହାଯାଇପାରିବ। ଆପଣ କ'ଣ ସୁନା କିଣିବାକୁ ଯୋଜନା କରୁଛନ୍ତି କି? କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଜିନିଷଗୁଡ଼ିକ ଜାଣିବା ଆବଶ୍ୟକ। 2026-2027 କେନ୍ଦ୍ରୀୟ ବଜେଟ୍ ପାଖେଇ ଆସୁଥିବାରୁ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକର ଆଶା ବୃଦ୍ଧି ପାଉଛି। ବିଶେଷ କରି ରତ୍ନ ଓ ଅଳଙ୍କାର ଶିଳ୍ପ ବର୍ଦ୍ଧିତ ମୂଲ୍ୟ, ଦୁର୍ବଳ ଚାହିଦା ଓ ବିଶ୍ୱ ପ୍ରତିଯୋଗିତାର ସମ୍ମୁଖୀନ ହେବା ପାଇଁ ବ୍ୟବହାରିକ ନୀତିଗତ ସମର୍ଥନ ଖୋଜୁଛି। ଶିଳ୍ପ ନେତାମାନେ ବିଶ୍ୱାସ କରନ୍ତି ଯେ ବଜେଟରେ କରାଯାଇଥିବା ପ୍ରମୁଖ ଘୋଷଣାଗୁଡ଼ିକ ଅଭିବୃଦ୍ଧି ରପ୍ତାନି ଉପରେ ପ୍ରଭାବ ପକାଇବ। ଆମଦାନୀ ଶୁଳ୍କ ହ୍ରାସ କରିବା ପାଇଁ ଦାବି। ଏହି ଶିଳ୍ପର ସବୁଠାରୁ ବଡ଼ ଦାବି ହେଉଛି ସୁନା, ରୂପା, ପ୍ଲାଟିନମ ଓ ରଙ୍ଗୀନ ମଣିପଥର ଭଳି କଞ୍ଚାମାଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା। ପରବର୍ତ୍ତୀ ଖବର, ବିନା ସୁଧରେ ମିଳୁଛି 10 ଲକ୍ଷ ଟଙ୍କା, ଜାଣନ୍ତୁ କିପରି ପାଇବେ ଲାଭ। ସରକାର ବିନା ସୁଧରେ ଦେଉଛନ୍ତି 10 ଲକ୍ଷ ଟଙ୍କାର ଋଣ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ହାତଛଡ଼ା କରନ୍ତୁ ନାହିଁ ଏ ସୁବର୍ଣ୍ଣ ସୁଯୋଗର। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ହୋଇ ଚଳିବାକୁ ପସନ୍ଦ କରନ୍ତି। ସମସ୍ତେ ଚାହାନ୍ତି ନିଜର ଏକ ବ୍ୟବସାୟ ଆରମ୍ଭ କରି ଆତ୍ମନିର୍ଭରଶୀଳ ହେବା ପାଇଁ। ହେଲେ ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ ଟଙ୍କା ଦରକାର, ଆଉ ବ୍ୟାଙ୍କରୁ ଋଣ ନେଲେ ଦେବାକୁ ପଡ଼େ ମୋଟା ଅଙ୍କର ସୁଧ। ବର୍ତ୍ତମାନ ସରକାର ଏହି ଅସୁବିଧାର ସମାଧାନ ଆଣିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦେବେ ଏହି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ କେଉଁମାନେ ଲାଭ ପାଇପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ରାଜସ୍ଥାନ ଶିଳ୍ପ ଓ ବାଣିଜ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏନେଇ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଯୁବ ଆତ୍ମନିଯୁକ୍ତି ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଓଜେଇଇ ଆବେଦନ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2026 ପାଇଁ ବୁଧବାରରୁ ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ।
ମେ 4ରୁ 9 ଯାଏ ପରୀକ୍ଷା ହେବ। ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ପରୀକ୍ଷା ହେବ। ଆବେଦନକାରୀମାନେ ଓଜେଇ ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। BMSc nursing, post BMSc nursing, post diploma nursing, MSc nursing, MCA, MSc computer science, MBA, integrated MBA, B Cat, MTech, MTech part time, M.Arch, M Plan, M Pharma, lateral entry to BTech O B Pharm ନାମଲେଖା ପାଇଁ ଓଜେଇର ପରୀକ୍ଷା ହେବ। ଏଥିସହ lateral entry in BTech, B Pharm course ନାମଲେଖା ହେବ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ରୁ ବାଦ୍ ପରେ କ୍ରୀଡ଼ା ସାମ୍ବାଦିକଙ୍କୁ ବାରଣ କଲା ଆଇସିସି। ବାଂଲାଦେଶକୁ ଆଉ ଏକ ଝଟକା ଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ରୁ ବାଂଲାଦେଶ ଦଳକୁ ବାହାର କରିବା ପରେ ଏବେ ବାଂଲାଦେଶୀ କ୍ରୀଡ଼ା ସାମ୍ବାଦିକମାନଙ୍କୁ ଅନୁମତି ଦେବାକୁ ମନା କରିଦେଇଛି। ସୂଚନା ଅନୁସାରେ, ବାଂଲାଦେଶରେ ବିଭିନ୍ନ ଗଣମାଧ୍ୟମ ପାଇଁ କାମ କରୁଥିବା ପ୍ରାୟ 150 ଜଣ କ୍ରୀଡ଼ା ସାମ୍ବାଦିକ ବିଶ୍ୱକପ୍ ରିପୋର୍ଟ ନିମନ୍ତେ ଅଧିସ୍ୱୀକୃତି ପାଇଁ ଆଇସିସି ନିକଟରେ ଆବେଦନ କରିଥିଲେ। କିନ୍ତୁ ଆଇସିସି ସେମାନଙ୍କ ଆବେଦନକୁ ଖାରଜ କରିଦେଇଛି। ଇମେଲ ମାଧ୍ୟମରେ ଏହି ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ଜଣାଇ ଦିଆଯାଇଛି। ଏପରିକି କେତେକ ସାମ୍ବାଦିକଙ୍କୁ ପୂର୍ବରୁ ଆଇସିସି ପକ୍ଷରୁ ଅନୁମତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ସରକାରୀ ଜମି ଜବରଦଖଲକୁ ନେଇ ଉତ୍ତେଜନା, ଦିଗପହଣ୍ଡି ଥାନାରେ ହୋହଲ୍ଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଆଙ୍କେରଡା ଗ୍ରାମରେ ଏକାଧିକ ଏକର ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ଗତ 2 ଦିନ ହେଲା ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ବ୍ରହ୍ମପୁର ଏବଂ ଦିଗପହଣ୍ଡିର ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତି ଆଙ୍କେରଡା ମୌଜାର ପ୍ରାୟ 77 ଏକର ଅନାବାଦୀ ଗୋଚର କିସମର ସରକାରୀ ଜମିକୁ ଜବରଦଖଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ 2020 ମାର୍ଚ୍ଚ 2 ତାରିଖରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ପ୍ରାୟ 3 ଏକର ଜମିରେ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରେ ପାର୍କ, ସରକାରୀ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଓ ମିଶନ ଶକ୍ତି କୋଠା ନିର୍ମାଣ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସମୟରେ ରାମଦୋଳି ପକାଇବା ପାଇଁ ମନ୍ଦିର ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ଅନୁମତି ନିଆଯାଇ ତାଙ୍କ ଜମି ହିଡ଼କୁ ସମତୁଲ କରାଯାଇଥିଲା। ପରବର୍ତ୍ତୀ ଖବର, ରାଉରକେଲାକୁ 8884 କୋଟିର ଭେଟି, ବମ୍ପର ନିଯୁକ୍ତି ସୃଷ୍ଟି ହେବ କହିଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶାର ରଜତ ଜୟନ୍ତୀ ସଂସ୍କରଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଉରକେଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ସେ 8884 କୋଟିର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। 6832 ଚାକିରି ମଧ୍ୟ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 22ଟି ଏମ୍ଓୟୁ ଓ ପାଞ୍ଚଟି ନିବେଶ ପ୍ରସ୍ତାବରେ 52,026 କୋଟି ଲକ୍ଷ୍ୟ ରଖାଯାଇଛି। 20,427 ଚାକିରି ସମ୍ଭାବନା ନେଇ ମୋହନ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାର ଶିଳ୍ପ ବିକାଶର ମୂଳ ଇଞ୍ଜିନ ଭାବେ ଉଭା ହୋଇଛି ପଶ୍ଚିମ ଓଡ଼ିଶା। ଆମେ ସର୍ବୋତ୍ତମ ହେବୁ ଏବଂ ସର୍ବୋତ୍ତମଙ୍କ ସହ ପ୍ରତିଯୋଗିତା କରିବୁ। ପରବର୍ତ୍ତୀ ଖବର, ଆଉ ଶୁଣିବାକୁ ମିଳିବନି ଆଇକନିକ୍ ପ୍ଲେବ୍ୟାକ୍ ସିଙ୍ଗର ଅରିଜିତଙ୍କ ସ୍ୱର। ଫିଲ୍ମରେ ଆଉ ଶୁଣିବାକୁ ମିଳିବନି ଆଇକନିକ୍ ପ୍ଲେବ୍ୟାକ୍ ସିଙ୍ଗର ଅରିଜିତଙ୍କ ସ୍ୱର। ନିଜ କଣ୍ଠସ୍ୱରରେ ଦର୍ଶକଙ୍କୁ କରିବେନି ମନୋରଞ୍ଜନ। ଗୋଟିଏ ଘୋଷଣାରେ ପୁରା ସଙ୍ଗୀତ ଜଗତକୁ କରିଦେଲେ ସ୍ତବ୍ଧ। ବଲିଉଡର ସବୁଠୁ ଲୋକପ୍ରିୟ ଓ ସଫଳ ଗାୟକଙ୍କ ମଧ୍ୟରୁ ଜଣେ ଅରିଜିତ ସିଂ ବଡ଼ ଘୋଷଣା କରି ପ୍ରଶଂସକଙ୍କୁ ଝଟକା ଦେଇଛନ୍ତି। ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପ୍ଲେବ୍ୟାକ୍ ସିଙ୍ଗର ଭାବେ ନୂଆ କାମ ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ସେୟାର କରିଥିବା ଏକ ପୋଷ୍ଟରେ ଅରିଜିତ ସିଂ ଲେଖିଛନ୍ତି, "ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। ବର୍ଷ ବର୍ଷ ଧରି ଆପଣଙ୍କ ପ୍ରେମ ଏବଂ ସମର୍ଥନ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।" ପରବର୍ତ୍ତୀ ଖବର, କୋରାପୁଟରେ ବନ୍ଦର ପ୍ରଭାବ, ବଡ଼ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ବୁଧବାର ସକାଳ 6ଟାରୁ ଅପରାହ୍ନ 2ଟା ଯାଏ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାକୁ ଉଭୟ କଂଗ୍ରେସ ଓ ବିଜେଡି ପକ୍ଷରୁ ସମର୍ଥନ ମିଳିଛି। ଏହି ବନ୍ଦ ଯୋଗୁଁ କୋରାପୁଟରେ ଆଂଶିକ ପ୍ରଭାବ ଦେଖାଯାଇଥିବା ବେଳେ ବଡ଼ ଗାଡ଼ି ଚଳାଚଳ ଓ ଅଧିକାଂଶ ଦୋକାନ ବନ୍ଦ ହୋଇଥିବା ଦେଖାଦେଇଛି। କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁର୍କଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ନିମାଇଁ ସରକାର, ଏମ୍ପି ପ୍ରତିନିଧି ମନୋଜ ଆଚାର୍ଯ୍ୟଙ୍କ ସମେତ ବହୁ ନେତାକର୍ମୀ ସ୍ଥାନୀୟ ଟ୍ରାଫିକ ଛକଠାରେ 26 ନମ୍ବର ଜାତୀୟ ରାଜପଥର ଉପରେ ବସିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ବିରୋଧ କରି ସ୍ଲୋଗାନ ନାମ ଦେଇଥିଲେ। ଏହାଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ସୂଚନା ଥାଉ କି, ରାଜ୍ୟରେ ଧାନମଣ୍ଡି ଖୋଲିବା ଏବଂ ଧାନ ବିକ୍ରି ଅବ୍ୟବସ୍ଥା କାରଣରୁ ଚାଷୀମାନେ ବହୁ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର, 3 ଦିନ ଭିତରେ କମିବ ଶୀତ ପ୍ରକୋପ, 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 15 ଜିଲ୍ଲାରେ ଘନ କୁହୁଡ଼ି ଆଲର୍ଟ, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଭୁବନେଶ୍ୱରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସକାଳୁ ଘନ କୁହୁଡ଼ି ରହିବା ସହ କାକର ପଡ଼ିବ। ଦିନର ତାପମାତ୍ରା 32 ଡିଗ୍ରୀ ଓ ରାତିରେ 15 ଡିଗ୍ରୀ ରହିବ। ଏହା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ସକାଳୁଆ କୁହୁଡ଼ି ଦେଖିବାକୁ ମିଳିପାରେ। ସେହିପରି ଗୁରୁବାର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଗଜପତି, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ସକାଳେ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ମୁଁ ଗଭୀର ଭାବେ ମର୍ମାହତ ଓ ଦୁଃଖିତ, ଏହା ନେଇ କହିଛନ୍ତି ନବୀନ ପଟ୍ଟନାୟକ। ମହାରାଷ୍ଟ୍ର ବାରାମତୀରେ ବଡ଼ ବିମାନ ଦୁର୍ଘଟଣା, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ବାରାମତୀ ନିକଟରେ ହୋଇଥିବା ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ସହଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏହି ବିଷୟରେ ଜାଣି ମୁଁ ଗଭୀର ଭାବେ ମର୍ମାହତ ଏବଂ ଦୁଃଖିତ। ପରିବାର, ବନ୍ଧୁ ଏବଂ ସମର୍ଥକଙ୍କ ପ୍ରତି ମୋର ହୃଦୟରୁ ସହାନୁଭୂତି ଜଣାଇଛନ୍ତି। ଓମ୍ ଶାନ୍ତି। ସୂଚନା ଅନୁସାରେ, ମହାରାଷ୍ଟ୍ର ବାରାମତୀରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଅବତରଣ ବେଳେ ବିମାନ କ୍ରାସ୍ ହୋଇଛି। ବିମାନ ଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବିମାନରେ ଅଜିତଙ୍କ ସମେତ 6 ଜଣ ଥିଲେ। ଜନସଭା ପାଇଁ ମୁମ୍ବାଇର ବାରାମତୀ ଯାଉଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପରବର୍ତ୍ତୀ ଖବର, ତାଲିବାନର ନୂତନ ଆଇନ, ଫେରିବ ଦାସତ୍ୱ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତାଲିବାନ ଆଫଗାନିସ୍ତାନ ଏହାର ସର୍ବୋଚ୍ଚ ନେତା ହିବାତୁଲ୍ଲା ଆଖୁନଜାଦାଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଫୌଜଦାରୀ ପ୍ରକ୍ରିୟା ସଂହିତା ଏକ ଶ୍ରେଣୀଭିତ୍ତିକ ନ୍ୟାୟ ବ୍ୟବସ୍ଥାକୁ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା କରିଛି। ଏହା ମାନବାଧିକାର ସଂଗଠନ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଦେଶର ଆଇନଗତ ଓ ରାଜନୈତିକ ବ୍ୟବସ୍ଥାର ଦିଗ ଉପରେ ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବୃଦ୍ଧି ପାଇଛି। 4 ଜାନୁଆରୀ 2026ରେ ଜାରି ହୋଇଥିବା ଏହି ନୂଆ ଆଇନ ସାରା ଦେଶରେ କୋର୍ଟଗୁଡ଼ିକୁ ପଠାଇ ଦିଆଯାଇଛି। ନୂତନ ସଂହିତାକୁ ଆଫଗାନ ମାନବାଧିକାର ସଂଗଠନ ରାୱାଦାରୀ ପକ୍ଷରୁ ବିରୋଧ କରାଯାଇଛି। ଏହି ସଂଗଠନ ଆଇନ ଉଲ୍ଲଂଘନ ଉପରେ ନଜର ରଖିଥାଏ। ଏହି ଡକ୍ୟୁମେଣ୍ଟର ତିନୋଟି ବିଭାଗ ଓ 10 ଅଧ୍ୟାୟରେ 119 ପ୍ରବନ୍ଧ ରହିଛି। ସମାଲୋଚକମାନେ କହିଛନ୍ତି ଯେ ଏହାର ସବୁଠାରୁ ଚିନ୍ତାଜନକ ବୈଶିଷ୍ଟ୍ୟ ମଧ୍ୟରୁ ଗୋଟିଏ ହେଉଛି ନ୍ୟାୟ ବ୍ୟବସ୍ଥା ମଧ୍ୟରେ ସାମାଜିକ ପଦାନୁକ୍ରମର ସ୍ପଷ୍ଟ ଆଇନକରଣ। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା, ଶୋକ ପରିବେଶରେ ବିଜେପି ଟିଏମସି ମୁହାଁମୁହିଁ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଖବର ପରେ ସାରା ଦେଶରେ ଶୋକର ପରିବେଶ ରହିଛି। ଏହି ସମୟରେ ଘଟଣାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇବା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାର ତଦନ୍ତ ଦାବି କରି ଏକ ବିବୃତ୍ତି ଜାରି କରିଛନ୍ତି। ମମତା ଦିଦିଙ୍କ ମନ୍ତବ୍ୟ ଏବେ ବିବାଦ ସୃଷ୍ଟି କରିଛି। ଏହା ଯୋଗୁଁ ବିଜେପି ଟିଏମସି ମୁହାଁମୁହିଁ ହୋଇଛନ୍ତି। ମମତା ବାନାର୍ଜୀ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରି କହିଛନ୍ତି, ଦେଶରେ କେହି ସୁରକ୍ଷିତ ନୁହନ୍ତି। ଏହାର ନିରପେକ୍ଷ ତଦନ୍ତ କରାଯିବା ଉଚିତ। ସେ ସତ୍ୟ ଉନ୍ମୋଚନ ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ କମିଟି ଦ୍ୱାରା ବିମାନ ଦୁର୍ଘଟଣା ତଦନ୍ତ କରିବାକୁ ଦାବି କରିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।